ବାହାର ପଟେ ରହି ସମସ୍ତେ ଯୁଦ୍ଧ କରିବ, ଭିତରକୁ କେହି ଯିବ ନା।
ନାଇଁ ନାଇଁ।
ଅର୍ଜୁନ ଭାଇମାନଙ୍କୁ ସାନ୍ତ୍ୱନା ଦେଇ ନନ୍ଦିଘୋଷ ରଥରେ କୃଷ୍ଣଙ୍କ ସହିତ ଅର୍ଜୁନ ଚାଲିଲେ ବାପା ଜଳନ୍ଧରବ୍ୟୁହକୁ।
ହଁ। ଆଚ୍ଛା।
ଯିବା ସମୟରେ ଏଣେ ହେଲା କଣ?
ହେଲା। କଣ ହେଲା?
ନା, ଅର୍ଜୁନ ନଥିବା ଜାଣି କୌରବ ମାନଙ୍କର ଘନ ଘନ ଯୁଦ୍ଧ ଡାକରା।
ଆଚ୍ଛା ଆଚ୍ଛା।
କେମିତି ଡାକିଲେ?
କେମିତିକା ସାରେ?
କହିଲେ, ଆରେ ଜାରଜ ପାଣ୍ଡବ, ଇଏ ରହିଛ କିମ୍ପା ନୀରବ ଏବେ।
ଆରେ ଜାରଜ ପାଣ୍ଡବ ରହିଛ କିମ୍ପା ନୀରବ।
ଏବେ ରଣବାଦ୍ୟ ନିର୍ଘୋଷ କି ନ ବାଜେ
ସୋତେ, ନ ବାଜେ ସୋତେ ବୋଲା, ନ ବାଜେ ସୋତେ।
ଏବେ ଆର ଜୀବନକୁ ଡରି ନବକୁଳ ବଧୂ ପରି।
ନବକୁଳ ବଧୂ ପରେ, ନବକୁଳ ବଧୂ ପରେ।
ଏବେ ଲୁଚି ଅଛ ଏ ନୁହଁଇ କ୍ଷତ୍ରିୟ ବୃତ୍ତି, ଏବେ ବଞ୍ଚିବାକୁ ଆଶାଇ ଯେବେ।
ବଞ୍ଚିବାକୁ ଆଶାଇ ଯେବେ।
ବଞ୍ଚିବାକୁ ଆଶାଇ ଯେବେ।
ବଞ୍ଚିବାକୁ ଆଶାଇ ଯେବେ।
ଦନ୍ତେ ତୃଣ ଧରି ନିଅ ସମରଣ। କୌରବମାନେ ଡାକୁଛନ୍ତି, ହେ ଜାରଜ ପାଣ୍ଡବ,
ହେ ଜାରଜ ପାଣ୍ଡବ,
ଯଦି ତମ ମାନଙ୍କ ଦେହରେ ପ୍ରକୃତରେ କ୍ଷତ୍ରିୟ ରକ୍ତ ବହୁଥାଏ, ଆମ ସହିତ ଯୁଦ୍ଧ କରିବା ଆସ।
ଆସ ଆସ।
ଆଉ ନ ପାରିବ ଯଦି, ନୂଆ ବୋହୂଟିଏ ଘରେ ଲୁଚିକି ରହିଲା ଭଳି ଏ କ୍ଷତ୍ରିୟର ଧର୍ମ କଣ ଏଇଟା?
ବାବା।
ଇଏ କର୍ଣ୍ଣ ଯେତେବେଳେ ବାପା କୌରବ ମାନଙ୍କର ଘନ ଘନ ଯୁଦ୍ଧ ଡାକରା ପଡିଲା କର୍ଣ୍ଣର କାହାର?
ହେଲା। କାହାର?
ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମଙ୍କର। ଭୀମ ସମ୍ଭାଳିଲା ବାଲା?
ନା, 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 ନା।
ଭୀମ 52 ଭାର ଗଦାକୁ କାନ୍ଧରେ ପକେଇ ଉଠିଲେ।
ହେଲା।
ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିଲେ। କହିଲେ, ଶୁଣି କମ୍ପେ ଭୀମସେନ, ଆଜ୍ଞା
ଦିଅ ଭାଇ, ଆଜ୍ଞା ଦିଅ ଭାଇ ବୋଲା, ଆଜ୍ଞା ଦିଅ ଭାଇ।
ଆହା କୌରବ ଗୌରବ ଆଜି ଦେବୀ
ମୋ ଚଢ଼ାଇ, ଦେବେ ମୋ ଚଢ଼ାଇ, ଦେବେ ମୋ ଚଢ଼ାଇ ବୋଲା, ଦେବେ ମୋ ଚଢ଼ାଇ, ଦେବେ ମୋ ଚଢ଼ାଇ।
ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିବା ପାଜି କହୁଛନ୍ତି ଭୀମସେନ। କହିଲେ, ଭାଇ, ମତେ ଥରୁଟିଏ ଖାଲି ତମେ ଅନୁମତି ଦିଅ।
ଖାଲି ଟିକେ ସୁଯୋଗ ଦିଅ ମତେ।
ଇଏ କୌରବ ମାନଙ୍କର ଗର୍ବକୁ ଭାଙ୍ଗି ମୁଁ ଛାରଖାର କରିଦେବି।
ହେଲା।
ଧର୍ମରାଜ ଯୁଧିଷ୍ଠିର ମନା କଲେ। କାହିଁକି?
କଣ ପାଇଁ?
କଲେ, ତଥାପି ମୌନ ରହିଲେ ଧର୍ମଙ୍କ ନନ୍ଦନ।
ଧର୍ମଙ୍କ ନନ୍ଦନ ଭୋଲା, ଧର୍ମ ନନ୍ଦନ।
ଭୋଲା।
ପାଶେ ନାହାନ୍ତି ଆମ୍ଭର ଶ୍ରୀକୃଷ୍ଣ ଅର୍ଜୁନ ହେ ବ୍ୟୂହ କେ ଭେଦ କରିବ?
କେ ଭେଦ କରିବ ବିହୋ, କେ ଭେଦ କରିବ ହେ, କେ ଭେଦ କରିବ?
ଏବେ ଫେରିବା ପର୍ଯ୍ୟନ୍ତ ପାର୍ଥ ରହିବା ନୀରବ ହେ ବ୍ୟୂହ।
କେ ଭେଦ କରିବ, କେ ଭେଦ କରିବ ବିହୋ, କେ ଭେଦ କରିବ ହେ, କେ ଭେଦ କରିବ?
ଧର୍ମରାଜ ଯୁଧିଷ୍ଠିର କହିଲେ, ଭୀମରେ, ଆମ ପାଖରେ ବର୍ତ୍ତମାନ ଅର୍ଜୁନ ନାହିଁ କି କୃଷ୍ଣ ନାହାନ୍ତି। ଆମେ ଚାହିଁଲେ ମଧ୍ୟ ଚକ୍ରବ୍ୟୁହକୁ ଭେଦ କରିପାରିବା ନାହିଁ।
ହେଲା। ନାଇଁ, ନାଇଁ।
ତେଣୁ କୃଷ୍ଣ ଆଉ ଅର୍ଜୁନଙ୍କର ଜଳନ୍ଧରବ୍ୟୁହକୁ ଭେଦ କରି ଫେରିବା ପର୍ଯ୍ୟନ୍ତ ଆମକୁ ନୀରବ ରହିବାକୁ ପଡିବ। କାହିଁକି?
କଣ ପାଇଁ?
କହିଲେ, କହିବା ଲୋକ ତ ମହତ ନୁହଁ, ମୋ ବାପା, ସହିବା ମହତ ଜନ।
ଆହା ସହିବା ମହତ ଜନ, ଆହା ସହିବା ମହତ ଜନ।
ସହିଷ୍ଣୁତା ହୀନା ବାଳକ ବାଳିକା କ୍ରୋଧେ ହୁଅନ୍ତି
ଅଜ୍ଞାନ କ୍ରୋଧେ।
କହିବା ଲୋକଟି ଦୁନିଆ ଭିତରେ ଆଜ୍ଞା କେତେବେଳେ ବଡ ହୁଏନି। ଧର୍ମରାଜ ଯୁଧିଷ୍ଠିର ବୁଝେଇଲେ, କହିଲେ, ଭୀମରେ, ନୀରବ ରହିଯା।
ହେଲା।
ବାରମ୍ବାର ଯେତେ କୌରବ ମାନଙ୍କର ଯୁଦ୍ଧ ଡାକରା, ଯେତେ ସହିବେ?
କେତେ ବା ସହିବ ସିଏ?
ସହିପାରିଲେନି।
ନା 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 ନା।
ସମସ୍ତ ଭାଇମାନଙ୍କୁ ପଚାରିଲେ, କହିଲେ ତମ ମାନଙ୍କ
କଣ କହୁନ୍ତି?
ଜାରଜ ସନ୍ତାନ କେମିତିଆ ହେଲେ?
ହେଲା।
ଜାରଜ ଏଇ କଥା ଆପଣ ମତେ ପଚାରିବେ, ଜାଣିପାରୁନାହାନ୍ତି?
ସେ କଣ ଜାଣିପାରୁନାହାନ୍ତି ଭୀମ କାହା ପୁଅ, ଅର୍ଜୁନ କାହା ପୁଅ, ସେଇଥିପାଇଁ ସେ ଜାରଜ କହିଲେ। ପାଞ୍ଚ ଜଣ ଗୋଟେ ତ ପାଞ୍ଚ ଜଣ ଜନ୍ମ।
ପାଣ୍ଡବ ପାଞ୍ଚ ଭାଇଙ୍କର ବାପା ଏକ ନୁହନ୍ତି।
ହେଲା। ନା।
ଜଣେ ବାପା ନଥିବାରୁ ଅଲଗା ଅଲଗାଙ୍କ ଠାରୁ ଜନ୍ମ ହେବାରୁ ତେଣୁ ତାଙ୍କୁ ଜାରଜ ବୋଲି କହୁଛନ୍ତି କୌରବ ମାନେ।
କହିବ ଯଦି ସେଆଡ଼ିକି ଯିବ, ଅଧଘଣ୍ଟା ଯିବ, ସେତେ ଆଉ କିଛି କହିବନି।
କହିବେ ସିଆଡ଼କୁ ଟିକେ ଯିବା, ଇଆଡ଼େ ବିଷୟ ପଛୁଆ ରହିବ। ଏଇ ଗୋଟିଏ ମଞ୍ଚରେ କଣ ସରିଯାଉଛି? ଆଉ ଅଲଗା ମଞ୍ଚକୁ ଡକଉନାହାନ୍ତି, କହିବାନି ପ୍ରଶ୍ନ ଉତ୍ତର ପଚରା ପଚରି ହବନି? ପ୍ରଶ୍ନ ଆଜ୍ଞା ମୁଁ ଯାହା ପଚାରିଲେ ଆପଣ କହିପାରିବେନି କି ଆପଣ ଯାହା ପଚାରିଲେ ମୁଁ କହିପାରିବିନି।
ନା ନା।
ସମସ୍ତଙ୍କୁ ସବୁ କଥା ଜଣା ନଥାଏ। ସ୍ଥାନ କାଳ ପାତ୍ରକୁ ନେଇକି ଆମେ କୀର୍ତ୍ତନ କରିବା। ବର୍ତ୍ତମାନ ଇଏ ସ୍ଥାନ ନୁହଁ ଯେ ଆପଣ ମତେ ପଚାରିଲେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ଆଉ 15 ମିନିଟ ମୋ ହାତରେ ଆଜ୍ଞା ସମୟ, ମୁଁ ବିଷୟ ଶେଷ କରିବି କି ନ କରିବି ହୁଏତ ମୁଁ ଦୋଛକିରେ ଅଛି।
କାରଣ 15 ମିନିଟ୍ ଟାଇମ ରହିଲା। ହେଲା।
କୌରବ ମାନଙ୍କୁ ଯେତେବେଳେ ଡାକୁଛନ୍ତି, କୌରବ ମାନେ ପାଣ୍ଡବ ମାନଙ୍କୁ ଡାକିଲେ, ଭୀମସେନ ସହିପାରିଲେନି।
ହଁ। ନା ନା।
ଧର୍ମରାଜ ଯୁଧିଷ୍ଠିର ସମସ୍ତ ଭାଇମାନଙ୍କୁ ବସେଇ ପଚାରିଲେ, କହିଲେ ତମମାନଙ୍କ ଭିତରୁ କିଏ ଯିବ ତାହେଲେ କହ।
ହଁ ହଁ।
ହେଲା ହେଲା।
ସମସ୍ତେ ମନ ଦୁଃଖରେ ଯେତେବେଳେ ବସିଲେ, ଏ କଥାକୁ ଲକ୍ଷ୍ୟ କରି ଆଜ୍ଞା ପହଞ୍ଚିଲେ ହଠାତ୍ 14 ବର୍ଷର ବାଳକ ଅଭିମନ୍ୟୁ।
ମେ ବାବା
କହିଲେ ସହସା ପ୍ରବେଶୀ ଅଭିମନ୍ୟୁ ଭାସି ଚିନ୍ତା କର
ଅଭିମନ୍ୟୁ କର କାହିଁ ପାଇଁ ଯେ, ଚିନ୍ତା କର କାହିଁ ପାଇଁ, ଆରେ ଭଲା ଚିନ୍ତା କର କାହିଁ ପାଇଁ ଯେ।
ଏବେ କୌରବ ଗୌରବ ମୂଳ ଉତ୍ପାତିବି ବୀର ଜଣେ ନ ଗଣଇ ଯେ
ଛାଡ଼ ବିଷାଦ, ଛାଡ଼ ବିଷାଦ, ଛାଡ଼ ବିଷାଦ, ଛାଡ଼ ବିଷାଦ, ମୁଁ କରିବି ଚକ୍ରବ୍ୟୁହ ଭେଦ, ଛାଡ଼ ବିଷାଦ, ଛାଡ଼ ବିଷାଦ, ମୁଁ କରିବି ଚକ୍ରବ୍ୟୁହ ଭେଦ, ଛାଡ଼ ବିଷାଦ, ଛାଡ଼ ବିଷାଦ।
ଧର୍ମ ଭଣି ଯୁଦ୍ଧ ବିଦ୍ୟା ନୋହ ଜାଣି କିପରି କରିବି ପସନ୍ଦ।
ଛାଡ଼ ବିଷାଦ, ଛାଡ଼ ବିଷାଦ, ମୁଁ କରିବି ଚକ୍ରବ୍ୟୁହ ଭେଦ, ଛାଡ଼ ବିଷାଦ, ଛାଡ଼ ବିଷାଦ।
କହିଲେ ଯଦି ତମମାନଙ୍କ ଭିତରୁ କିଏ ଇଏ ଚକ୍ରବ୍ୟୁହକୁ ଭେଦ କରିପାରିବ ଯୁଧିଷ୍ଠିର ପଚାରିଲେ ତାହେଲେ ମତେ କହ।
ହଁ ହଁ।
କିଏ ସିନା ଜାଣିଥିଲେ ମୁଣ୍ଡ ହଲେଇବେ।
ହଁ।
ସମସ୍ତେ ମୁହଁ ପୋତି ବସିଲେ।
ବେ।
ଧର୍ମରାଜ ଯୁଧିଷ୍ଠିର ଚିନ୍ତାରେ ପଡ଼ିଲେ। ହଠାତ୍ 14 ବର୍ଷର ବାଳକ ଅଭିମନ୍ୟୁ ପ୍ରବେଶ କରି କହିଲା, ବାପା, ଯୋଉଠି ବାପା ନପାରେ ସେଠି ପୁଅ ପାରେ।
ମେ ହେଲା।
କାହିଁକି ନା ବାପ ସେ ବେଟା ଜାଦା ହେ।
କଣ ପାଇଁ?
ଜାଦା ହେ।
ବାପା ଯଦି ଗାଁ ଗହଳି ଆଜ୍ଞା ଠୁକୁମୁସିଆ ଚୋର,
ପୁଅ
ପୁଅ ATM ଲୁଟିବ।
ପୁଅ ପରା ATM ଲୁଟିବ।
ହେଲା।
ଯାହା ବାପା ଇଏ ବିଶ୍ୱର ଅଦ୍ୱିତୀୟ ଯୋଦ୍ଧା ଗାଣ୍ଡିବଧାରୀ ଅର୍ଜୁନ। ଅଭିମନ୍ୟୁ କହିଲା ମୁଁ ତାଙ୍କରି ପୁଅ, ମୋ ନାଁ ଅଭିମନ୍ୟୁ,
ହଁ।
ବାବା
ଅଭିମନ୍ୟୁ।
ମୁଁ ପାରିବିନି, ମୁଁ ଯିବି।
ହଁ।
ଏ
ନ କରନ୍ତୁ ଭୟ, ଦେଉଛି ଅଭୟ ମାତା ଗର୍ଭେ ଥିବା
କାଳେ ଯେ, ମାତା ଗର୍ଭେ ଥିବା କାଳେ, ଆରେ ଭଲା ମାତା ଗର୍ଭେ ଥିବା କାଳେ ଯେ।
ଚକ୍ରବ୍ୟୁହ କଥା କହୁଥିଲେ ପିତା ମାତା ମୋର ଶୁଣୁଥିଲେ ଯେ ବିହେ ପ୍ରବେଶ
ବିହ ପ୍ରବେଶ, ବିହ ପ୍ରବେଶ, ବିହ ପ୍ରବେଶ, ଯେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ, ବିହ ପ୍ରବେଶ, ବିହ ପ୍ରବେଶ, ଯେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ, ବିହ ପ୍ରବେଶ, ବିହ ପ୍ରବେଶ।
ଇଏ ସେ ପର୍ଯ୍ୟନ୍ତ ଥିଲେ ବିହେ ଫେରିବା କୌଶଳ ଜାଣି ନ ପାରିଲି ଯେଣୁ ମାତା ହେଲେ
ନିଦ୍ରିତ, ବିହ ପ୍ରବେଶ, ବିହ ପ୍ରବେଶ, ଯେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ, ବିହ ପ୍ରବେଶ, ବିହ ପ୍ରବେଶ।
14 ବର୍ଷର ବାଳକ ଆଜ୍ଞା ଅଭିମନ୍ୟୁ ହଠାତ୍ ପ୍ରବେଶ କରି କହିଲେ, ହେ ବାପା, ଇଏ ଚକ୍ରବ୍ୟୁହ ବିଷୟରେ ମତେ ସବୁ କଥା ଜଣା ଅଛି, ତେଣୁ ମତେ ଆପଣ ଅନୁମତି ଦିଅନ୍ତୁ, ମୁଁ ଯିବି ଚକ୍ରବ୍ୟୁହକୁ।
ହଁ ହଁ। ହେ ହେ। ହଁ। ହଁ ହଁ। ହେଲା।
ମୁଁ ଏ ବିଷୟରେ ସବୁ କଥା ଜାଣିଛି।
ହଁ ହଁ।
କେମିତି ଜାଣିଲି?
କେମିତି?
ମା ସୁଭଦ୍ରାଙ୍କ ଗର୍ଭ ଭିତରେ ଅଭିମନ୍ୟୁ କହିଲେ ମୁଁ ଯେତେବେଳେ ଥିଲି, ବାପା ଅର୍ଜୁନ
ହଁ ହଁ। ହଁ।
ଛୋଟ ପିଲା ପ୍ରୋଗ୍ରାମ କରିବେ ତ ଆଲାଉନ୍ସ କରିଦିଅ।
ଆଜ୍ଞା।
ପ୍ରୋଗ୍ରାମ 30 ତାରିଖ ପର୍ଯ୍ୟନ୍ତ।
ତାପରେ କାହିଁକି ଖାଲି ଦିନଟେ ଆଜ୍ଞା ରେଷ୍ଟ, ମୁଁ 7 ଦିନ ହେଲାଣି ଘରୁ ଆସିଲାଣି, ଘରକୁ ଯିବାକୁ ଖାଲି ଦିନଟେ।
ଓଡ଼ିଶା